ଜୟ ଜଗନ୍ନାଥ HD family. ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ଗେଲିର ସିଚୁଏସନ୍ କ'ଣ, କାହିଁକି ଏତେ ଇମ୍ପୋର୍ଟାଣ୍ଟ ଥିଲା ଯେ ଗେଲି ୱାକର ଧରିବାଟା ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଥିଲା, କ'ଣ ପାଇଁ ଆମେ ସମସ୍ତେ କହୁଛୁ ଯେ ସେଇଟା ଗୋଟେ ବହୁତ ବଡ଼ ସକ୍ସେସ୍, ମାନେ ତା ଜର୍ଣ୍ଣିର ଯେ ମାନେ ପୁରା ବେଡରିଡେନରୁ ଚାଲିବା ଜର୍ଣ୍ଣି ଭିତରେ ମାନେ ଅଧାରୁ ଅଧିକ ରାସ୍ତା ଗେଲି ପାର କରିଗଲା, କାହିଁକି ଏତେ ଇମ୍ପୋର୍ଟାଣ୍ଟ? ନର୍ମାଲି ଏଇଟା ହ୍ୱିଲ୍ ଚେୟାରରେ ବସିଛି ଗେଲି, ସେ ଆଗରୁ କେମିତି ବସୁଥିଲା ସେଇଟା ବୁଝିବା ପାଇଁ ମୁଁ ଟିକେ ବେଣ୍ଡ ହଉଛି। କେମିତି ବସୁଥିଲା? ଏମିତି ବସିଛି, ଠିଆ ହେଲା ବେଳେ ମାନେ ପୁରା ହାତ ଉପରେ ପ୍ରେସର ଦେଇକି ଏମିତି ଠିଆ ହଉଥିଲା, କିନ୍ତୁ ତା ବଡି ଷ୍ଟ୍ରକ୍ଚରଟା ପଛ ଆଡକୁ ବେଣ୍ଡ ହଉଥିଲା, ବ୍ୟାକୱାର୍ଡ ବେଣ୍ଡିଂରେ ସେ ଠିଆ ହଉଥିଲା ଏମିତି କରିକି, ଏମିତି ଯେତିକି ସିଧା ହେଇପାରୁଥିଲା। ଯାହାଫଳରେ ଆମେ ଏଇଟା ସମସ୍ତେ କହୁଥିଲେ ଯେ ଗେଲି ବୋଧେ ମାନେ ହାତ ପ୍ରେସରରେ ଠିଆ ହଉଛି, ତା ଗୋଡ ଉପରକୁ ପ୍ରେସରଟା ଯାଉନାହିଁ। ସେ ତ ପଛ ଆଡକୁ ବେଣ୍ଡ ହେଇକି ରହୁଛି, ଗୋଡ ଉପରକୁ ପ୍ରେସର ଗଲା କେମିତି, ଯାଉନାହିଁ। ସେଇଟା ସତ, କିଛି ମାତ୍ରାରେ ସତ ଥିଲା ସେଇଟା। କିନ୍ତୁ ଏବେ ସେ କେମିତି ଠିଆ ହଉଛି ୱାକର ଯେତେବେଳେ ଧରୁଛି, ୱାକରଟା କାହିଁକି ଏତେ ଇମ୍ପୋର୍ଟାଣ୍ଟ ବୁଝନ୍ତୁ। ଏଇଟା ଧରନ୍ତୁ ଏବେ ମୁଁ ୱାକର ଧରିଲି, ମୁଁ ଏବେ ଠିଆ ହେବି। କେମିତି ଠିଆ ହେବି ନା, ଆଗ ଗେଲି କ'ଣ କରୁଛି ନା ଆଗ ବଡିଟାକୁ ଆଗକୁ ନଉଛି, ଆଗକୁ ନେଲା, ତାପରେ ଉଠିଲା, ତାପରେ ଯାଇକି ଅଣ୍ଟା ଯେତିକି ହେଇପାରିଲା ସିଧା କଲା। ଏବେ ଇମ୍ପୋର୍ଟାଣ୍ଟ ଏଇଟା ନୁହେଁ ଯେ ଅଣ୍ଟା କେତେ ସିଧା ହଉଛି, ଏବେ ଇମ୍ପୋର୍ଟାଣ୍ଟ ହେଲା ତା ବଡିର ଷ୍ଟ୍ରକ୍ଚରଟା। ଆପଣମାନେ ଦେଖନ୍ତୁ, ମୁଁ ବି ଠିଆ ହେଇଛି ଏଇଠି, ମୋ ବଡିର ଷ୍ଟ୍ରକ୍ଚରଟା ଦେଖନ୍ତୁ, ମୁଁ ଆଗକୁ ଝୁଙ୍କିକି ଠିଆ ହେଇଛି, ନୁହେଁ କି ପଛକୁ ଏମିତି ବେଣ୍ଡ ହେଇକି ଅଛି, ପଛକୁ ଏମିତି ନାହିଁ, ଯୋଉଟା କି ଆଗରୁ ଗେଲି ଏମିତି ଥିଲା, ଯାହାଫଳରେ ଗୋଡ ଉପରକୁ ସେତିକି ପ୍ରେସର ଯାଇପାରୁନଥିଲା, ବଡିର ଭାର ଯୋଉ ଓଜନଟା ଗୋଡ ଉପରେ ସେତିକି ପଡୁନଥିଲା ଯେ ଗୋଡ ସେତିକି ରିକଭରି କରିବ। କିନ୍ତୁ ଏବେ ଅଧିକ ମାତ୍ରାରେ ରିକଭରି କରିବାର ଚାନ୍ସେସ୍ ଅଛି। କାହିଁକି ନା ଗେଲି ତା ବଡିର ଭାରଟା ଏବେ ଆଗ ଆଡକୁ ଝୁଙ୍କଉଛି, ଯାହାଫଳରେ ମାନେ ସମ୍ପୂର୍ଣ୍ଣ ଆପଣମାନେ ଏବେ କହିପାରିବେ ସମ୍ପୂର୍ଣ୍ଣ ବଡିର ଭାରଟା ଏବେ ଗୋଡ ଉପରେ ହିଁ ଅଛି। ହଁ, ହୁଏତ ଏ ୱାକରକୁ ଧରିବା ବେଳେ କିଛି ମାତ୍ରାରେ ସପୋର୍ଟ ହାତରୁ ମିଳିଯାଉଛି, କିନ୍ତୁ ହାତରୁ ସପୋର୍ଟଟା ଯୋଉଟା ମିଳୁଛି ତା ବଡିର ଭାରଟା ବାଲାନ୍ସ କରିବା ପାଇଁ, ନୁହେଁ କି ବଡିଟାକୁ ଟେକିବା ପାଇଁ। ବଡି ନିଜେ ସେ ଅଣ୍ଟାକୁ ଉଠଉଛି, କିନ୍ତୁ ବଡିର ଭାରଟା ବାଲାନ୍ସ ବି ହବା ଦରକାର ନା, ନହେଲେ ଜଣେ ଆଗକୁ ଉଲ୍ଟି ପଡିବନି ନା।
ମୁଁ ନିଜେ ଅଣ୍ଟାକୁ ଉଠଉଛି।
ତ ତାକୁ ସେ ଭାରଟାକୁ ଅଟକେଇବା ପାଇଁ ସେ ଏମିତି ହେଇକି ଯୋଉ ରହୁଛି, ତ ଏଇଟାକୁ ଏଇ ସପୋର୍ଟଟା ସେତେବେଳେ ଦରକାର ହଉଛି। ଆପଣମାନେ ଦେଖିଥିବେ ତା ହାତ ଏମିତି ସିଧା ହଉନି, ତା ହାତ ଏମିତି ନର୍ମାଲ ରହୁଛି, ସେ ବାଲାନ୍ସ କରୁଛି ବଡିଟାକୁ, ଯାହା ଫଳରେ ଗେଲିର ସମ୍ପୂର୍ଣ୍ଣ ବଡିର ଭାରଟା ଏବେ ଗୋଡ ଉପରେ ହିଁ ରହୁଛି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପାରାଲାଇଜ ହେଇଯାଇଥିବା ପେସେଣ୍ଟ ପାଇଁ। ଏଇ ସିଚୁଏସନରେ ଏବେ ଗେଲି ଅଛି, ଏତିକି ବାଟ ଯାଏଁ ଶିଖି ଯାଇଛି। ତ ଏବେ ନେକ୍ସଟ ଷ୍ଟେପ୍ କ'ଣ? ଏବେ ଆମକୁ କ'ଣ ଟ୍ରାଏ କରିବା ଦରକାର? ଏବେ ଆମକୁ କେବଳ କେବଳ ଗୋଟିଏ ଜିନିଷ ଟ୍ରାଏ କରିବା ଦରକାର, କେତେ ସମୟ ଗେଲି ଏମିତି ତା ନିଜ ବଡିର ଭାରକୁ ନିଜ ଗୋଡ ଉପରେ କେତେ ସମୟ ରଖିପାରୁଛି, କେତେ ସମୟ ସେ ନିଜକୁ ବାଲାନ୍ସ କରିପାରୁଛି। ସେ ସିନା ନିଜ ବଡିଟାକୁ ବାଲାନ୍ସ କରିବା ଶିଖିଲେ ତାପରେ ହୁଏତ ଯେତେବେଳେ କନଫିଡେନ୍ସ ପୁରା ଆସିଯିବ ଯେ ହଁ, ମୁଁ ଏବେ ବଡିର ବାଲାନ୍ସ, ବଡିଟାକୁ ହ୍ୟାଣ୍ଡେଲ କରିପାରୁଛି, ବଡିର ଓଜନଟା ହ୍ୟାଣ୍ଡେଲ କରିପାରୁଛି, ଏବେ ଦେଖିବା ମୁଁ ଗୋଟେ ଗୋଡଟା ଉଠେଇକି ଆଗକୁ ବଢାଏ। ତ ନିଜ ବଡିର ଭାରଟାକୁ ଯେତେ ଯାଏଁ ସେ ବାଲାନ୍ସ କରିବା ନ ଶିଖିଛି, ସେତେ ଯାଏଁ ସେ ଆଗକୁ ବଢେଇବ କେମିତି? ପ୍ରଥମ ଷ୍ଟେପଟା ଆଗକୁ ବଢେଇବ କେମିତି? ତ ଆଗ ତାକୁ ବଡିର ଭାରଟାକୁ ବାଲାନ୍ସ କରିବାକୁ ଶିଖିବାକୁ ପଡିବ। ତାକୁ ସବୁଠୁ ପ୍ରଥମେ ଟାଇମିଂ ବଢେଇବା ପାଇଁ ପଡିବ। ଦେଖିଥିବେ ଆମେ ଅଲରେଡି କାଲିଠୁ ଷ୍ଟାର୍ଟ କରିଦେଲୁଣି କାଉଣ୍ଟିଂ କରିବା ଯେ, ତ ଆମେ ଟାଇମିଂ ବଢେଇବା ଆଜି। ତ ଦେଖିବା କେତେ ସମୟ କଣ ପୁରା ଟାଇମିଂ ବଢେଇ ପାରୁଛୁ, କେତେ ସମୟ କଣ ରହିପାରୁଛୁ, ପୁରା ଗଣି ଗଣିକା କରିବା ହେଲା। ଲଗେଇଦବା। ଆଁ ଥକା ଲାଗୁଛି?
ନା, ଥକା ଲାଗୁନାହିଁ।
ଆଉ କିସ ହଉଛି? ଭଲ ଲାଗୁନି ଟିକେ ଦେହଟା?
ହଁ, ମାନେ
ଶୀଘ୍ର କରିକି ପଳେଇବା।
ତାପରେ 2-4 ଦିନ ହେଲାଣି ଫିଜିଓଥେରାପି ଟା କଣ୍ଟିନ୍ୟୁ ହେଲାଣି, ପ୍ରେସର ବି ଟିକେ ରହୁଛି। ସଡନ ନା, ମାନେ ଗୋଟେ 7 ବର୍ଷ ହେଲାଣି ଗୋଡଟା ଉପରେ କିଛି ପ୍ରେସର ନଥିଲା, ସଡନଲି ଏତେ ପ୍ରେସର ପଡିବାକୁ ସେ ହ୍ୟାଣ୍ଡେଲ ବି କରିପାରୁନି।
ସତ କଥା ହେଲା ମାନେ ତୁ ହ୍ୟାଣ୍ଡେଲ କରୁଛୁ ଆହୁରି ବହୁତ। ଏଇ ଯୋଉ କିଛି ଦିନ ତଳେ ଯୋଉ ଭଳି କଷ୍ଟ ଯନ୍ତ୍ରଣା ଟା ହଉଥିଲା, ଗୋଡ ପୁରା ବିନ୍ଧିକି ଫାଟି ଯାଉଥିଲା, ଇଏ କରୁଥିଲା, ଯୋଉ ଭଳି ଜିନିଷଟା ହଉଥିଲା, ସେସବୁକୁ ତୁ ହ୍ୟାଣ୍ଡେଲ କରୁଛୁ ଏବେ।
କି ବଥା, ମାନେ ଏସଡି ଫ୍ୟାମିଲି ହଲିବାକୁ ବି ଇଚ୍ଛା ହଉନି, ଖାଲି ଇଚ୍ଛା ହଉଛି ଖାଲି ମାଲିସ କର। ମୁଁ ଖାଲି ପୁରା ଗଡ ରଙ୍ଗ ଏମିତି ଶୋଇ, ପୁରା ଗଧ ଭଳି ଶୋଇବାକୁ ମନ ହଉଛି ପୁରା, ଖାଲି ଏମିତି ଖାଲି ଗଡିମି ଏରପଟା ପଟା ମାରିକି ଏମିତି ଶୋଇଯିମି। ତଳେ ତ ଟିକେ ଶୋଇ ବି ମୁଁ ପାରୁନି। କେବେ ସକାଳୁ ଉଠିବାଠୁ ରାତି 8ଟା ଯାଏଁ ସେମିତି ବସିକି ରହୁଛି। କେବେ ନର୍ମାଲ ମୁଁ ଶୋଇପାରିବି, ନର୍ମାଲ ଆକ୍ଟିଭିଟି ମୁଁ କରିପାରିବି?
ମୁଁ ସନିର ମାକୁ କହିଲି, ମୁଁ କହିଲି ଚା ମା ନାଇଁ ଭାଉଜୁ, ନାନୀ ଫିଜିଓଥେରାପି ସରିଯାଉ, ତୋର ଆସିକି ଶୋଇପଡ଼ିବୁ। ଲୋ ଉଠିଲା, ଟୁକୁ ଟୁକୁ ମାରିକି ଚାଲିଲା ହେପାରି।
ଆଚ୍ଛା ଆଚ୍ଛା ବେବି, ଆଚ୍ଛା।
ନେଇଛି ନା ନା ଠିଆ।
ଗେଲିକୁ ଟିକେ ଭଲ ଲାଗୁଛି ଶନିରେ ରହିଲା ବେଳକୁ, ତା ମନଟା ବି ଟିକେ ଭୁଲି ଯାଉଛି, ତାକୁ ଟିକେ ତାକୁ ଖୁସି ଲାଗୁଛି, ଖେଳିବାକୁ ବି ଭଲ ଲାଗୁଛି। କୁନି ଛୁଆ ନା, ଭଲ ଲାଗୁଛି ଖେଳିବାକୁ, କଥା ହବାକୁ।
ଖାଲି ମୁହଁ ଫୁଲଉଛି, କହୁଛି ଖାଲି ଖେଳ ମୋ ସାଙ୍ଗରେ।
ଏ ସନିରେ, ସନିରେ, ସିଧା।
ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମାତା, ଜୟ ଜଗନ୍ନାଥ।
ମା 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 ମା, କିସ ହେଲା?
କଣ ହେଲା? କାଇଁ?
ଅଣ୍ଟାଟା ନିଜେ କାଇଁ ଉଠି ହଉଛି ଉପରକୁ?
ସେ ଧୀରେ ଧୀରେ ମସଲ ମେମୋରି ବିଲ୍ଡ ହେଲାଣି ନା।
ମାନେ ମତେ ପୁରା ପେଲିକି ଉଠେଇ ଦଉଛି ଉପରକୁ।
ସେ ଧୀରେ ଧୀରେ ମସଲ ମେମୋରି ଯୋଉ ହେଲାଣି, ସେ ବୁଝି ଯାଉଛି ଯେ ଏମିତି କରିବାର ଅଛି ବା ଏମିତି ହବ, ଏଇ ଟାଇମ ରେ ଏମିତି ହବ।
ଏଟା ଡେଞ୍ଜର ନୁହେଁ ତ?
ଜୟ ମାତା ରାଣୀ। ଠିଆ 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 ଠିଆ, ବାସ୍। 1, 2, 3, 4, 5, 6, 7, 8, 9, 10।
ପ୍ରଥମ ଦିନ ଆହୁରି ଯୋଉ ଛିଡା ହେଇଥିଲି, ମାନେ ସେଟା ଆହୁରି ମତେ କଷ୍ଟ ହେଇନଥିଲା, ଆଜି ସେରୁ ହଉଛି। ଧୀରେ ଧୀରେ କଣ ଲୋ ବହୁତ ପ୍ରେସର ବଢିବ।
ନା, ଧୀରେ ଧୀରେ ତ ଆହୁରି ସିଧା କରୁଛୁ, ତାପରେ 10 ସେକେଣ୍ଡ ଲେଖା ପୁରା ଠିଆ ହଉଛି। ଏଇ ଯୋଉ ପ୍ରଥମ ଥର 2 ସେକେଣ୍ଡ ବି ଠିଆ ହେଇପାରୁନଥିଲି।
ମାନେ ନା ନା, ସେଟା କହୁନାହିଁ, ମାନେ ପ୍ରଥମ ଥର ଉଠିବାଟା ମାନେ ପୁରା ମେମୋରି ଡିଲିଟ ହେଇଯାଉଛି ବଡିରୁ।
ଧୀରେ ଧୀରେ ବଥା ପଡିଯାଉଛି ଯୋଉ ଠିଆ ହବା ଫଳରେ, ଅଣ୍ଟା ଏଗୁଡା ସବୁ ଘା ଗୁଡାକ ବଥା ହେଇଯାଉଛି ନା ଗୋଡ। 13, 14, 15, 15 ସେକେଣ୍ଡ ପୁରା କରିଦେଲା, 15 ସେକେଣ୍ଡ, 15।
ମତେ ଆଉ କହିବାକୁ ବି ଇଚ୍ଛା ହଉନାହିଁ ବସିଲା ପରେ ମତେ କଷ୍ଟ ହଉଛି ବୋଲି। କେତେ ସେଇ କଷ୍ଟ, ମୁଁ ମାନେ ଚିତ୍କାର କରତେ ବି ଇଚ୍ଛା ହଉନି, ପୁରା ଚୁପ୍ ରହିଯାଇତେ ମନ ହଉଛି। ପୁରା ମାଇଣ୍ଡ ସାଇଲେଣ୍ଟ ହେଇଯାଉଛି। ନା ମାନେ ଯୋଉ ଉ ଆ ବାହାରୁ ବି ନାହିଁ ପାଟିର, ଧୀରିକିନା ଖାଲି ରହିଯାଏ ଏମିତି ଇଚ୍ଛା।
କିନ୍ତୁ ଏଚଡି ଫ୍ୟାମିଲି ବସି ପଡୁଛି।
ଆଜି ପୁରା ଲାଗଲା କଣ୍ଟିନ୍ୟୁ କଣ୍ଟିନ୍ୟୁ କରିଦେଇଯିବା ହେଲା।
ହେଲେ ଗୋଟେ କଥା ଜାଣି ସାରିଲୁଣି ନା?
ଉଁ?
ତୁ ରେକର୍ଡ ଭାଙ୍ଗି ସାରିଲୁଣି।
କଣ ରେକର୍ଡ?
15 ସେକେଣ୍ଡ କରିସାରିଲୁଣି।
ହଁ, କାଲି କହିକି ଯାଇଥିଲି ପା ଆଜି କରିବି ବୋଲି।
ଅଲରେଡି ଗେଲି 15 ସେକେଣ୍ଡ କରିସାରିଲାଣି, କିନ୍ତୁ ସେ ବିଷୟରେ ମାନେ ଧ୍ୟାନ ହିଁ ଯାଇନାହିଁ।
ହଁ, ମାନେ
କଷ୍ଟରୁ ଜାଣିପାରୁନି।
ଏସଟି ଫ୍ୟାମିଲି, ରେକର୍ଡ ଭାଙ୍ଗିଦେଲି ଆଜି। ପ୍ରମିସ କରି ଯାଇଥିଲି ନା 15 ଥର କରିବି, 15 ଥର ଛିଡା, 15 ସେକେଣ୍ଡ ଛିଡା ହେଲି।
15 ସେକେଣ୍ଡ। 1, 2, ବହୁତ ହଉଛି। ଆପଣ ମାନେ ଭାବନ୍ତୁ, ୟା ପୂର୍ବରୁ ମାନେ ପୁରା ସିଧା ହେଇପାରୁନଥିଲା, ମାନେ ପୁରା ତା ବଡିର ଭାରଟା ଯାଉନଥିଲା ଗୋଡ ଉପରକୁ, ଫିର ବି କେତେ କଷ୍ଟ ହୁଏ। ତା ଗୋଡ ଭିତରେ ସେ ଯୋଉ ହାଡଟା କେମିତି ବିନ୍ଧିକି ଫାଟିକି କେମିତି କେମିତି ହେଇଯାଏ। କିନ୍ତୁ ଏବେ ଯୋଉ ଗୋଡ ଉପରକୁ ପୁରା ବଡିର ଭାର ଯାଉଛି, ତା ମାନେ କେତିକି କଷ୍ଟ ହଉନଥିବ, ସେ କେତିକି ଚାପୁଛି କଷ୍ଟ, କେବଳ କଷ୍ଟ ଚାପୁଛି ସେ। ସେ କଷ୍ଟଟା ଯୋଉ ଏତେ ଦିନ ଧରିକି ଯୋଉ ହେଲା ଇଏ କଲା, ସେଇଟା ମାନେ ସେ ନିଜକୁ ସେ ପୁରା ପଥର କରିଦେଲା। ପୁଣି ଥରେ ସେ କଷ୍ଟକୁ ସହିବା ପାଇଁ ନିଜକୁ ସେ ପଥର ଅଜରା ପୁରା କରିଦେଲା ସେ, ଯାହାଫଳରେ ଏଇଖିଣା ପୁରା ମାନେ ପୁରା ଇଏ କରିକି, ଦାନ୍ତ କାମୁଡି ଇଏ କରିକି ପୁରା ଚାପି ଚାଲିଛି ସେ କଷ୍ଟଟା। ଏଇ କଷ୍ଟ ସହିବା ଗୁଣ, ଏଇ ପରିଶ୍ରମ କରିବା ଗୁଣ ହିଁ ଗୋଟେ ୱିନରର ଲକ୍ଷଣ।
ଏସଟି ଫ୍ୟାମିଲି, ମୁଁ କାଲି ପ୍ରମିସ କରିଥିଲି ନା ଆଜି 15 ସେକେଣ୍ଡ ଲେଖା ଛିଡା ହେବି, ମୁଁ 15 ସେକେଣ୍ଡ ପୁରା ଛିଡା ହେଲି।
ସେ ଏବେ ଦୁଇଥର ଠିଆ ହେଇଗଲାଣି, ଦୁଇଥର 15 15 ସେକେଣ୍ଡ ଠିଆ ହେଇଗଲାଣି। ଗେଲି ରେକର୍ଡ ଭାଙ୍ଗୁ ନାହିଁ, ରେକର୍ଡ ବନଉଛି।
ନା।
ଏକ। ହାତ ଉପରେ ଆକ୍ଚୁଆଲି ବହୁତ ପ୍ରେସର। ଏଇଟା ଏତେ ଜୋର କାଇଁ? ଆଜି ଟିକେ ବାନ୍ଧି ଦେଇକି ଦେଖିବା କି, ଟିକେ ଆଣିକି କାଟିକି ଦି ପିସ୍ କାଟିକି ଦେଖିବା କି?
ମେଘ ପକେଇବ ନା କିସ ଲଗେଇଲା, ଚାଲ ଶୀଘ୍ର ଶୀଘ୍ର କରିଦବା।
ହଉଛି କି କଣ? ଶୀଘ୍ର ଶୀଘ୍ର ସାରିଦବା।
ଏସଟି ଫ୍ୟାମିଲି, ଗ୍ଲୋଭସ୍ ଆମେ ଅର୍ଡର କରିଦେଇଛୁ, ଆସିଗଲେ ଗ୍ଲୋଭସ୍ ପିନ୍ଧିକି ଟ୍ରାଏ କରିବି। ଏବେ ପାଇଁ ଖାଲି ଗାମୁଛା ଗୁଡେଇ ଦେଇକି କରୁଛି। ହୁଁ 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 ହଁ, କିସ ହେଇଯାଉଛ? ସାଙ୍ଗେ ସାଙ୍ଗେ ତାହେଲେ କରେ, କଷ୍ଟ ହଉ ପଛେ ଧଡ଼ ଧଡ଼ କରିଦେ।
କରିଦବା। ହଁ, 5, 6, 7।
ହଁ, ଘଡଘଡି ମାରିଲା। ଚାଲ ଶୀଘ୍ର ଶୀଘ୍ର।
ହଉ।
ମୋ ଟାର୍ଗେଟ ପୂରଣ ହେଇପାରିବନି। କଷ୍ଟ ହଉଥାଉ, କଷ୍ଟ ହଉଥାଉ।
ର ର ର ର।
ଥାଉ, କଷ୍ଟ ଥାଉ। ସବୁ ଠିକ ଅଛି, ଠିଆ ହୁଏ। ପ୍ରଭୁ ପ୍ଲିଜ ପ୍ଲିଜ ପ୍ଲିଜ, ନ ହଉ ବର୍ଷା ପ୍ଲିଜ। ବହୁତ କଷ୍ଟରେ ଏନର୍ଜି ସଞ୍ଚୁଛି, ପ୍ଲିଜ। ସମସ୍ତେ ଯଦି ମତେ ସାଥ ନ ଦେବ, ମୁଁ କେମିତି ଚେଷ୍ଟା କରିବି?
ଜୟ ଜଗନ୍ନାଥ। ଜାବୁଡ଼ି ପକା, ଜାବୁଡ଼ି ପକା।
ତା ଭିତରେ କିସ ହେଇଯାଉଛି, ତା ଭିତରେ କିସ ହେଇଯାଉଛି, ତା ଭିତରେ କିସ ହେଇଯାଉଛି।
ବେଶୀ କଷ୍ଟ ହଉନଥିଲା।
ମୋ ଗୋଡ କଣ ହେଇଯାଉଛି।
ସେ କଷ୍ଟଟାକୁ ଯୋଉ ହ୍ୟାଣ୍ଡେଲ କରିପାରୁନି, ସେଥିପାଇଁ ପିଟି ଛାଟି ହଉଛି ଖାଲି। ସେ କରିବ ବି ସେ ଯୋଉ କଷ୍ଟଟା କଷ୍ଟ ଭଳି ହଉଛି ନା। ଜୟ ଜଗନ୍ନାଥ। ଆଉଁସ ଦଉଛି, ଆଉଁସ ଦଉଛି, ସହିପାରୁନି ମୁଁ ହେଲା, ସହିପାରୁନି।
ଧର।
ତଥାପି ବି ମାନେ ତା ଟାର୍ଗେଟ ପୂରଣ କରିବ ବୋଲି ସେ ପରିଶ୍ରମ କରି ଚାଲିଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
କଣ ହେଇଯାଉଛି ମୋ ଗୋଡ।
ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 10 ଥର ସିନା ଠିଆ ହେଇଗଲାଣି ଆଜି, କିନ୍ତୁ ମାନେ କଷ୍ଟଟା ହ୍ୟାଣ୍ଡେଲ କରିପାରୁନି।
ଗୋଡ କଣ ହେଇଯାଉଛି।
ଦିନକୁ ଦିନ ଅଧିକା ବଥା ବି ପଡି ଯାଉଛି। ଅଣ୍ଟାକୁ ସିଧା କରୁଛି ପ୍ରତ୍ୟେକ ଦିନ, ତ ତା ଏଇ ଯୋଉ ଅଣ୍ଟା ପୋର୍ସନ ଗୁଡାକ ବଥା ପଡିଯାଉଛି। ସେ ଯୋଉ ଘା ଗୁଡାକ ଯୋଉ ଅଛି, ବେଡସୋର ଘା ଗୁଡାକ ବଡ ବଡ, ସେଗୁଡାକ ପୁରା ବଥା ପଡିଯାଉଛି, ଯାହା ଫଳରେ ଦିନକୁ ଦିନ ଅଧିକା ପୁଣି ଆହୁରି ଅଧିକା ବଥା ବଢୁଛି, କଷ୍ଟଟା ବଢୁଛି।
ହଁ, କରିକି ଯିବି ମୁଁ ଏଇଠୁ ପୁରା କମ୍ପ୍ଲିଟ।
ହୁଁ, କରିଦବ ମାମା।
କରିଦବ, ସେ ଟାର୍ଗେଟ ପୂରଣ ପୁରା କରିକି ଯିବ। ଆମ ଫାଇଟର ଗେଲି ବା, ଆମ super power, super duper power ଗେଲି ପୁରା। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
କିସ ହେଇଯାଉଛି ମୋ ଗୋଡ ଭିତରେ, କିସ
ହାତ ସବୁ ହେଇଯାଉଛି।
ହଁ।
ହାତଟା ବି ବହୁତ ମାନେ ପେନ୍ ହଉଛି।
ଛୁଆର ଯେ ଗ୍ଲୋଭସ୍ ଥିଲା ହାତ।
ମୋ ଗ୍ଲୋଭସ ଟା ପିନ୍ଧିକି ଟିକେ ଟ୍ରାଏ କରନ୍ତୁ କି ଦେଖିବା, ସେଇଟା ବି ବାଇକ୍ ଗ୍ଲୋଭସ ଟା ବି।
ପିନ୍ଧିଲେ ବି ତା ଭିତର କଷ୍ଟଟା ହବ, କାହିଁକିନା ବଡିର ଯୋଉ ମୁଁ ତାକୁ ଯୋଉ କଣ୍ଟ୍ରୋଲ କରି ରଖୁଛି, ବହୁତ କଷ୍ଟ
ହଁ ହଁ
ନାଇଁ, ହାତ ଗୁଡା ଲାଲ ପଡନ୍ତା କଷ୍ଟ।
ମାନେ ଏଚଡି ଫ୍ୟାମିଲି ଆକ୍ଚୁଆଲି ତାକୁ ମନା କରିଦିଅନ୍ତେ ଗେଲିକୁ ଯେ ଥାଉ ଏତିକି ଆଜି କର ନା, ଇଏ କର ନା।
ତୁ ଏପଟକୁ ପଳେଇଆ, ମତେ ସେପଟେ
କିନ୍ତୁ ମାନେ ଏଠୁ ଗଲା ପରେ ସେ ଶାନ୍ତିରେ ଟିକେ ରହିପାରିବନି। ଯୋଉ କାଲି ନହେଲା ପର୍ଯ୍ୟନ୍ତ, ଫିଜିଓଥେରାପି ନ କଲା ପର୍ଯ୍ୟନ୍ତ ତାକୁ ଟିକେ ଶାନ୍ତି ଲାଗିବନି। ରାତି ସାରା କେବଳ ଛଟପଟ ହବ, ମୁଁ ଆଜି ଟାର୍ଗେଟ ପୂରଣ କରିପାରିଲିନି, ଟାର୍ଗେଟ ପୂରଣ କରିପାରିବିନି। ପୁରା ଏମିତି ମାଇଣ୍ଡରେ ହିଁ ଖାଲି ଘୁରି ବୁଲିବ ତାର, ଯାହାଫଳରେ ସେ ପଛେ ଟିକେ କଷ୍ଟ ଅଧିକା ହଉ, କିନ୍ତୁ ସେ ଯୋଉ ଟାର୍ଗେଟ ଟା ନେଇକି ଆସୁଛି, ଯୋଉଟା ସେ ଚିନ୍ତା କରୁଛି ଯେ ହଁ ମୁଁ ଏଇଟା ପାରିବି, ସେଇଟା କରିଦଉ। ଆଉ ତିନିଥର ପୁରା ଠିଆ ହେଇଯା।
ହଁ, ଠିଆ ହେବି।
ହୁଁ, ଜୟ ମା ତାରିଣୀ।
ଜୟ ଜଗନ୍ନାଥ।
ଏକ,
କାଟିବ କଷ୍ଟ ହବ।
ବାଜିବ ଟିକେ। ଏକ, ଦୁଇ, କମିଯା କଷ୍ଟ, କମିଯା, କମିଯା କଷ୍ଟ।
ଆଉ ଥରେ।
ହୁଁ, ଏକ, ଦୁଇ। ମତେ ଏଇଠି ଜାବୁଡି ଦେ, ଏଇଠି ଜାବୁଡିକି ଧର। ହଉ ହଉ ହଉ, ନା ହଉ, ଆମେ ଦୂରେଇକି ଅଛେ, ଆମେ ଏখানে ଦୂରେଇକି ଅଛେ, ଦୂରେଇକି ଅଛେ, ଦୂରେଇକି ଅଛେ।
ଯୋଉଦିନ ରାତିରେ ଏଇ ଗୋଡ ବନ୍ଦ ହେଲା, ସେଇଦିନ ବି ନିଶ୍ୱାସ ନେବାରେ କଷ୍ଟ ହଉଥିଲା। ଛଟପଟ ହେଇକି ନିଶ୍ୱାସ ନଉଥିଲି। ମୁଁ ଟାଣି ପାରୁନି ନିଶ୍ୱାସ। ଏଇଠୁ କେମିତି ଗୋଟେ ଚାଲୁନାହିଁ, ଏଇ ରୋଗ ଜାଗାଟାରେ କଷ୍ଟ ହଉଛି।
ନାଇଁ, ନିଶ୍ୱାସ ନବା ଜାଗାଟାରେ ହିଁ ତାକୁ ମାନେ କଷ୍ଟଟା ହେଇଥିଲା, ଯୋଉଠି ବନ୍ଦ ହେଇଯାଇଥିଲା ପୁରା, ଯାହା ଫଳରେ ସେବେଠୁ ହିଁ ନିଶ୍ୱାସ ନବା ପ୍ରୋବ୍ଲେମ ଟା ଟିକେ ରହୁଛି।
ଏଇଟା ଫିଟେଇ ଦିଅ ଦେଇ, ଗୋଡ ଟିକେ ଆଉଁସିବ।
ଦେଖିଆ, ଖୋଲିଦବା ସବୁ।
ଭଲ ଲାଗିବ ଟିକେ। ମୁଁ ସହିପାରୁନି, ସହିପାରୁନି, ସହିପାରୁନି।
ସବୁ ଖୋଲିଦବା, ସବୁ ଖୋଲିଦବା।
ଘା ଗୁଡାକ ବହୁତ କଷ୍ଟ ହଉଛି।
କଷ୍ଟ ହଉଛି ମାମା, ମତେ ଘଷି ଦଉଛୁ, ମୁଁ ତୋର କିଛି କରିପାରୁନି ଛୁଆଟା ମୋର।
ଦେଖିକି ବୋଉ, ହଁ, ଗୋଡ ସାଙ୍ଗେ ସାଙ୍ଗେ ଧରି ନବ ପୁଣି।
ଡର ମାଡୁଛି ତ, ଗୋଡ ଟା ଠିକ ହେଇନି ନା ଏତେ ଯାଏଁ। କିସ ହେଇଯିବ କିସ ନାହିଁ।
ବିକଳ ହଉଛୁ ଠାକୁର, ଟିକେ ଶୁଣ ଛୁଆଟା ମୋର ଦୁଃଖ ଟିକେ।
ଫ୍ୟାମିଲି ଗେଲି ଏବେ ରେକର୍ଡ ଭାଙ୍ଗି ସାରିଲାଣି।
କାଲି ଯେତିକି କରିଥିଲା, ଆଜି ତାଠୁ ଆହୁରି ଅଧିକ ଫିଜିଓଥେରାପି କରିଛି। 15 ଥର ପୁରା ସେ ଠିଆ ହେଇଛି। କାଲି 10 ଥର ଠିଆ ହେଇଥିଲା, ଆଜି 15 ଥର ଠିଆ ହେଇଛି। ସେ ବି ମଝିରେ 5-6 ଥର ଭଳି ପୁରା 15 ସେକେଣ୍ଡ ଲେଖା ଠିଆ ହେଇଛି। ତ ଆଜି ରେକର୍ଡ ତ ଭାଙ୍ଗି ସାରିଲାଣି, କିନ୍ତୁ ଖୁସି ଲାଗୁନାହିଁ, କାହିଁକିନା ଅଲରେଡି ବହୁତ କଷ୍ଟ ହଉଛି ଗେଲିକୁ।
କହିବା ପାଇଁ ଶବ୍ଦ ନାହିଁ ମୋ ପାଖରେ କିଛି।
ଆଉ କିଛି ନାହିଁ ଯେ ମାନେ କୋଉ ଜାଗାଟାକୁ କହିବୁ ଯେ ଏଇଟା କଷ୍ଟ ହଉଛି, ସବୁ ଜାଗା ତ କଷ୍ଟ ହଉଛି।
କିସ ହେଇଯାଉଛି।
କୋଉଟାକୁ ବି କହିବୁ ଯେ ହଁ, ଏଇଟା ଅଧିକା ପେନ୍ ହଉଛି, ଏଇଟା କମ ପେନ୍ ହଉଛି? ପୁରା ଦେହ ସାରା ତ ପୁରା ବଥା ପଡିଗଲାଣି। ଆଉ ଏକ୍ଜାକ୍ଟଲି ଏଇ କଷ୍ଟ ଯନ୍ତ୍ରଣା ବି ନ ହଉ, କଷ୍ଟ ଯନ୍ତ୍ରଣା ବି ନର୍ମାଲି ଜଣେ ଯିଏ ସହିଥିବ ନା, ସିଏ ହିଁ ବୁଝିପାରିବ ଯେ କଷ୍ଟ ଯନ୍ତ୍ରଣା ଯେତେବେଳେ ହୁଏ, ସେତେବେଳେ ମାନେ ଦୁନିଆରେ କିଛି ଦେଖା ହୁଏନି, ଖାଲି ଅନ୍ଧାର, ଚାରିଆଡେ ଅନ୍ଧାର ହିଁ ଦେଖା ହୁଏ, ଖାଲି ଛାଟି ପିଟି ହେଇତେ ଇଚ୍ଛା ହୁଏ, କିଛି ମାନେ ଇଏ ଆଉ ଯାହାକୁ କଷ୍ଟ ଯନ୍ତ୍ରଣା ହିଁ ହେଇନଥିବ ଜୀବନରେ କେବେ, ସେ କଷ୍ଟ ଯନ୍ତ୍ରଣା କଣ ବୁଝିନଥିବ, ତାକୁ ତା ଆଗରେ ଯେତେ କଷ୍ଟ ଯନ୍ତ୍ରଣା ରହୁ, ଯେତେ ଜଣକୁ କଷ୍ଟ ହଉଥାଏ, ସେ କହିବ, ସିଏ କେବଳ ତା ପେଟରୁ କଣ ବାହାରିବ ଜାଣିଛ ନା? କିସ ଗୋଟେ କଷ୍ଟ ଯନ୍ତ୍ରଣା ଉଆ ହଉଛୁ, ଇଏ ପଡିଯାଉନୁ, ଚୁପଚାପ ରହୁନୁ, କଷ୍ଟ ତ ହଉଛି, ସହିଯିବୁ, ଭଲ ହେଇଯିବୁ, ଭଲ ତ ହେଇଯାଉଛୁ, କଷ୍ଟ ତ ସହିଯିବୁ, କାନ୍ଦୁଛୁ କଣ ଗୋଟେ? କିନ୍ତୁ କଣ କଷ୍ଟ ଯନ୍ତ୍ରଣାଟା ହଉଛି, କୋଉ ଲେଭେଲର କଷ୍ଟ ଯନ୍ତ୍ରଣାଟା ହଉଛି, ସେଟା ମାନେ ବୁଝିବାଟା ମାନେ ଆମ ପକ୍ଷରେ ବି ଆମେ ଲାଇଭରେ ଦେଖୁଛେ ଏଠି, ମାନେ ରିଏଲରେ ଦେଖୁଛେ ଯେ କୋଉ ଭଳି ଲେଭେଲରେ ସେ କଷ୍ଟ ଯନ୍ତ୍ରଣା ସହୁଛି। ତଥାପି ବି ଆମେ ବି କାଲକୁଲେଟ କରିପାରୁନୁ ଯେ କୋଉ ଲେଭେଲରେ ତାକୁ କଷ୍ଟ ଯନ୍ତ୍ରଣାଟା ହଉଛି। ଶିର ରୋଗ, ଶିର କଷ୍ଟ ଯନ୍ତ୍ରଣା ଅନ୍ୟ କଷ୍ଟ ଯନ୍ତ୍ରଣାର ବହୁତ ଗୁଣାରେ ଅଧିକା।
ଥରୁଛି ତା ଭିତରେ।
ତୁ ଯୋଉଭଳି କଷ୍ଟ ଯନ୍ତ୍ରଣା ସହୁଛୁ, ସେ କଷ୍ଟ ଯନ୍ତ୍ରଣା ଆଉ ଯିଏ ହେଇଥିନେ ସେ ପୁରା ପିଟି ମାରିକି ଏ ଇଏ ହଟା ସବୁ ଇଏ ସବୁ ମାନେ କେତେ କଣ ଜିନିଷ ସେ କରନ୍ତା, ତା ଠିକ ଠିକଣା ନାହିଁ।
ଭଲସେ ବୁଝେଇ କହ।
ଏଚଡି ଫ୍ୟାମିଲି ଗେହ୍ଲିଛୁ, ମାନେ ଯୋଉଭଳି କଷ୍ଟରେ ଛାଟପିଟ ହଉଛି, ତା ହାତ ମାନେ ସେତେବେଳେ ସେ ମାନେ କଣ୍ଟ୍ରୋଲଲେସ୍, ତା ହାତ ଅଟୋମେଟିକ ହଉଛି କମା କଷ୍ଟ, କମା କଷ୍ଟ, ହଟିଯାଅ, ବା ଯଦି ବି ମାନେ ଅଣନିଶ୍ୱାସ ଲାଗୁଛି, ବା ଯଦି ବି ମାନେ ଏମିତି ଲାଗୁଛି ମତେ କେହି ଟଚ୍ କରନି, ବେଳେ ବେଳେ ତାକୁ ଲାଗିବ ମତେ କେହି ଟଚ୍ କରନି, ବେଳେ ବେଳେ ଲାଗିବ କି ମାନେ କିଛି ବି କର, ଯାହା କରୁଛ କର, ମୋ କଷ୍ଟଟା କମାଅ। କେତେବେଳେ କୋଉ ଜିନିଷଟା ବି ଫିଲ୍ ହଉଛି ଜଣା ନାହିଁ। ଆଉ ସେତେବେଳେ ସେ ଯୋଉ ରିଆକ୍ସନ ଟା ଆସୁଛି ତାର, ମାନେ ଠେଲି ଦବା ହଉ ବା ଏମିତି ହାତ ପିଟି ଦବା ହଉ ବା କିଛି ବି ଯାହା ବି ରିଆକ୍ସନ ଆସୁଛି, ମାନେ ମତେ ତ ଲାଗୁଛି ଯଦି ଏଇଭଳି ଲେଭେଲର କଷ୍ଟ ଯନ୍ତ୍ରଣା ମତେ ହଉଥାନ୍ତା, ମୁଁ ବୋଧେ ଚୁଟି ଫୁଟି ଝିଙ୍କିକି ପୁରା ଟାଣି ଘୋଷାରିକି ପୁରା ଉପାଡି ଫୁପାଡି ଦିଅନ୍ତି ପୁରା, ସେଇଭଳି କଷ୍ଟ ଯନ୍ତ୍ରଣା ଟା ହଉଛି ଜଣକୁ। କିନ୍ତୁ ସେ ଆହୁରି ସେତିକି କଣ୍ଟ୍ରୋଲ କରୁଛି। ଆଉ ସତରେ ମାନେ ଏତେ ବର୍ଷ ହେଲାଣି ସେ ଯୋଉ ମାଇଣ୍ଡ ସେଟ ରଖିଛି, ନା ନା ମତେ ସହିବାର ଅଛି, ମତେ ପୁରା ମାନେ କାନ୍ଦିବାର ନାହିଁ, ମାନେ ବାପା ବୋଉଙ୍କୁ କଷ୍ଟ ହଉଛି, ଗୁଲୁଙ୍କୁ କଷ୍ଟ ହଉଛି, ନା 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 ନା, ମୁଁ ସହିଯିବି ସହିଯିବି, ମାନେ ଏଇ ଯୋଉ ମାଇଣ୍ଡ ସେଟ ଟା ରଖିଛି, ଯାହା ଫଳରେ ସେ ଏଇ ଯୋଉ କଷ୍ଟ ଯନ୍ତ୍ରଣାଟାକୁ କଣ୍ଟ୍ରୋଲ ରଖିପାରୁଛି, କଣ୍ଟ୍ରୋଲ କରିକି ସେ ଏଠି ବସୁଛି। ନହେଲେ ଆପଣ ମାନେ ଭାବନ୍ତୁ, ନର୍ମାଲ ଯଦି କାହାର ଗୋଟେ ପିଠିଟା ପେନ୍ ହଉଥିବ ବା ଗୋଡ ହାତ ପେନ୍ ହଉଥିବ, ଉଠି ବସି ପାରିବନି ଜଣେ, ଚାଲି ପାରିବନି, ଇଚ୍ଛା ହବନି କିଛି କରତେ, କିଛି ନାହିଁ। ତଥାପି ବି ସେ କୋଉ ଭଳି ଲେଭେଲର ମାଇଣ୍ଡ ସେଟ ରଖିଛି, କୋଉ ଭଳି ଲେଭେଲରେ ନିଜକୁ ମୋଟିଭେଟ କରୁଛି ଯେ ମୁଁ ପ୍ରତ୍ୟେକ ଦିନ ଯାଇକି ସେଇଠି ଫିଜିଓଥେରାପିଟା କରିବି, ପ୍ରତ୍ୟେକ ଦିନ ଯାଇକି ସେ କଷ୍ଟ ଯନ୍ତ୍ରଣାଟାକୁ ମୁଁ ସହିବି।
ତାହେଲେ ଏମିତି ଏମିତି କରିଲେ ଏଇଗୁଡା ଯୋଉ ପେନ୍ ହେଇକି କଣ ହେଇଯାଉଛି, ମୁଁ ପିଟୁ ନାହିଁ।
ନା ନା, ହଁ। ନା, ମୁଁ ଜାଣିଛି ତତେ, ମୁଁ ଜାଣିଛି ତୁ ଜମା ପିଟି ନା। ସେଟା ଅଟୋମେଟିକ ହଉଛି ଛାଟପିଟ ହେଇଯିବାକୁ।
ନା ମତେ ବଡି ଚାହୁଁଛି ମାନେ ଏଇଠି ନା ବଡି ଚାହୁଁଛି, ଏଇଠି କଷ୍ଟ ହଉଛି ନା, ବଡି ଚାହୁଁଛି ମାନେ ତଳେ ଯାଇକି ବିଛଣାରେ ବସିକି ପୁରା ମାନେ ଏମିତି ଏମିତି ହେଇଯାଉ, ଯୋଉ ହେଇପାରୁନି, ଚାରିଆଡେ ସବୁ ଟାଣୁଆ ଜିନିଷ ନା, ତମେ ହାତ ଦେଇଦେଲା ବେଳକୁ ମୋ ଏନର୍ଜି ତ ସେଇଠି ଏମିତି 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 ଏମିତିରେ ବାହାରି ଯାଉଛି। ମୁଁ ପିଟୁ ନାହିଁ ବିଲକୁଲ।
ତାପରେ ଜଣଙ୍କ ପାଖରେ ସେତିକି ଫ୍ରିଡମ ବି ରୁହନ୍ତା, କଷ୍ଟଟା ହେଲା ଯାଇକି ବୁଲି ଆସିବ, ପାଣିଟେ ପିଇଦବ, ସେ ଏଠିକି ଟିକେ ପଳେଇବ, ସେଠି ନହେଲେ ଯାଇକି ତଳେ ଟିକେ ଗଡି ପଡିବ, ଯାହା ଯୋଉଟେ ଜିନିଷଟା ଭଲ ଲାଗିବ ଜଣେ ଯାଇକି ସେଇ ଜିନିଷଟା କରିଦବ। କିନ୍ତୁ ଗୋଟେ ଜାଗାରେ ବସିକି ରହିବା ଗୋଟେ ଅଲଗା ଲେଭେଲର, ସେଟା ଗୋଟେ ଅଲଗା ଲେଭେଲର ଟ୍ରମା ଯେ ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ଯାହା ହଉ, ସେଇଠି ବସିକି କେବଳ ସେ କଷ୍ଟଟାକୁ ସହିବାର ଅଛି ତତେ। ସିଏ ତ ଗୋଟେ ଅଲଗା ଲେଭେଲର ଟ୍ରମା। ମାନେ ଜଣକୁ କଷ୍ଟ ନ ହଉଥିବ ଏଚଡି ଫ୍ୟାମିଲି, ଜଣକୁ ଖାଲି କୁହା ହଉ ତ ଏ ଚେୟାର ଦେଖିବା 10 ଘଣ୍ଟା ବସନି, ଦେଖିବା 5 ଘଣ୍ଟା ପୁରା କନଷ୍ଟାଣ୍ଟ ବସ, ତୁ ଏ ଚେୟାରରେ ବସିଥିବୁ ସେରକମ, ଦେଖିବା କେମିତି ସେ ଲୋକଟା ଦେଖିବା 5 ଘଣ୍ଟା ବସିଯିବ ଦେଖିବା। ଆପଣ ମାନେ ଭାବନ୍ତୁ, ଥରେ ଭାବନ୍ତୁ, ଆପଣଙ୍କ ଏଇଗୁଡାକ ସିଝିକି, ଏଇଗୁଡା ସୁଧୁ ସିଝିକି ମାନେ ଏମିତି ପେନ୍ ହବ ଯେ ଆପଣ ଆଉ 3 ଦିନ କେବଳ ଶୋଇବେ। ଆଉ ଏଇଟା ମାନେ ନୁହେଁ କି ମୁଁ ଗୋଟେ ମନରୁ କହୁଛି, ଏଇଟା ଆମ ନିଜର ଏକ୍ସପିରିଏନ୍ସ। ଆମ ସାଧାରଣ ମଣିଷ ଯୋଉମାନେ ସବୁ ଆମେ ବସୁଛେ କିଛି ଜାଗାରେ, କିଛି ସମୟ ଅଧିକା ସମୟ ବସିଗଲା ବେଳକୁ ଅଣ୍ଟା, ପିଠି, ଗୋଡ ସବୁ ଧରି ନଉଛି, ସେ କଷ୍ଟ ଯନ୍ତ୍ରଣାଟା ଆମକୁ ଫେସ୍ କରିବାକୁ ପଡୁଛି। ତାମାନେ ତାକୁ ସେଇଠି ଯୋଉ ବସିକି ରହିବା ପାଇଁ କେତେ କଷ୍ଟ ଯନ୍ତ୍ରଣା ତାକୁ ମାନେ ଫେସ୍ କରିବାକୁ ପଡୁନଥିବ।
ତା ଉପରେ ଯେତେବେଳେ ଏକ୍ସଟ୍ରା କଷ୍ଟଟା ହଉଛି, ସେ ହ୍ୟାଣ୍ଡେଲ କରିପାରୁନି। ସେତେବେଳେ ଖାଲି ଛାଟିପିଟି ହଉଛି। ତା ହାତ ଦିଟା ଯେହେତୁ କାମ କରୁଛି, ସେଇ ଦିଟା ହିଁ ଛାଟିପିଟି ହଉଛି।
ମାନେ ପେନ୍ ଗୁଡା ଏମିତି କରି
ହଁ, ବାହାର ଯାଉ, ବାହାର ଯାଉ, ଇଏ କର, ଏଇଆ ହିଁ ସେ କରୁଛି। ମୁଁ ବୁଝିପାରୁଛି ଲୋ, ତୁ ପିଟୁ ନାହୁଁ ଜମା।
ହଉ।
ଟିକେ କମିଲା ନା ହାଲକା ଟିକେ ରହିଲା ବେଳକୁ ଭଲ ଲାଗୁଛି।
ଗୋଡଟା ଟିକେ ଟେକିକି ରଖିଲାର ଟିକେ ଆରାମ ମିଳିଲା ଆଜି। ସବୁଦିନ ଯୋଉ କରିଦେଇକି ଉଳେଇକି ସେମିତି ବସେ, କଷ୍ଟ ହୁଏ। ଏବେ ଯୋଉ ଟିକେ ଟେକି, ମତେ କାହିଁ ଫିଲ୍ ହେଲା କେଜାଣି, ଟିକେ ଟେକିକି ରଖେ, ଦେଖିବା ଭଲ ଲାଗିବ। ଫ୍ୟାମିଲି, ମୁଁ ଆଜି ପ୍ରମିସ ପୂରଣ କରିଛି। 15 ଥର, 15 ସେକେଣ୍ଡ ଲେଖା 5 ଥର, 10 ସେକେଣ୍ଡକୁ ମିଶେଇକି 15 ଥର ଛିଡା ହେଇଛି।
ଆଉ ସବୁ ଯାକ 10 10 ସେକେଣ୍ଡ ଲେଖା, 10 ପୁରା ଷ୍ଟାର୍ଟିଂ ରୁ ହିଁ 10 ସେକେଣ୍ଡ ପୁରା କରିଛି।
11 ସେକେଣ୍ଡ ଛିଡା ହେଇଛି, 12 ସେକେଣ୍ଡ କରିଛି ଗୋଟେ ଗୋଟେ।
ହଁ, ମାନେ 10 ସେକେଣ୍ଡ ପ୍ଲସ୍, 10 ସେକେଣ୍ଡ ତଳକୁ କିଛି ଆଉ କରିବାର ନାହିଁ ଆଉ। ମାନେ ପ୍ରଥମ ଥର ଯୋଉ ନା ଆକ୍ଚୁଆଲି ଗେଲିକି ଯୋଉ ପ୍ରଥମ ଥର ଠିଆ ହେବାଟା ବହୁତ କଷ୍ଟ ହୁଏ। ଅଣ୍ଟା ଗୁଡାକ କେମିତି ଗୋଟେ ଜାମ୍ ହେଇକି ରହିଯାଇଥାଏ ପୁରା, ମାନେ ବିଲକୁଲ ବି ସେ ସିଧା କରିପାରେନି। କିନ୍ତୁ ଆଜି ମାନେ ସେଇଟା ସେ କରିପାରିଲା ଯେ 10 ସେକେଣ୍ଡ, ପ୍ରଥମ ଥରଟା ହିଁ ସେ 10 ସେକେଣ୍ଡ ପାରେଇଦେଲା। ସେଇଟା ଗୋଟେ ବି ବହୁତ ବଡ ଗୋଟେ ଜିନିଷ।
ଆଉ ସେଟାକୁ ଯିବିନି ସେ ଜାଗାକୁ।
ଆଉ ପଛକୁ ଫେରିବାର ନାହିଁ ଏବେ, ସବୁ ଆଗକୁ ଆଗକୁ ଗେଲି ଆମର ଫିଜିଓଥେରାପି କରିବ, ଇମ୍ପ୍ରୁଭ ହବ। ଆପଣମାନେ ବି ପ୍ରାର୍ଥନା କରନ୍ତୁ ଆମ ଗେଲି ପାଇଁ, ଆମ ଗେଲି ପାଇଁ, ଆମ ଗେଲି ପାଇଁ। ମାନେ ଗୋଟେ ଶବ୍ଦ ଗୋଟେ ଏମିତି ଯୋଡି ଯାଇଛି, ଏମିତି ପରିବାର ଗୋଟେ ଯୋଡି ଯାଇଛି ଆମ ସହ, ବିଶ୍ୱାସ କରି ହଉନି। HD family ଗୋଟେ ଏତେ ବଡ ପରିବାର, ଯୋଉଟା କି ସମସ୍ତେ କହୁଛନ୍ତି ଆମ ଗେଲି ଲୋ, ଆମ ଛୁଆ ଲୋ, ଆମ ମାଟା ଲୋ, ଆମ ଧନଟା ଲୋ, ସମସ୍ତେ କହୁଛନ୍ତି। ତ ଆମ ଏଇ ଗେଲି ପାଇଁ, ଆମ ଏଇ ଛୁଆଟା ପାଇଁ, ଆମ ଧନ ପାଇଁ ଟିକେ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରନ୍ତୁ ଯେ ତାକୁ ଟିକେ ସହିବାର ଶକ୍ତି ଦିଅନ୍ତୁ। ଆଉ ଯୋଉ ପରିଶ୍ରମ ଚେଷ୍ଟାଟା କରୁଛି, ସେଥିରେ ତାକୁ କେବେ ହାରିବାକୁ ଦିଅନ୍ତୁନି। ସେଥିରେ ତାକୁ ଠିକ ସମୟରେ ଯୋଉ ମାନେ କୁହନ୍ତିନି ନା, ଯେତେବେଳେ ଠିକ ସମୟରେ ଗୋଟେ ମାନେ ଫଳ ନ ମିଳେ, ସେତେବେଳେ ଅଟୋମେଟିକ ମଣିଷ ହାରିଯାଏ, ଅଟୋମେଟିକ ମଣିଷ ଭାଙ୍ଗି ପଡେ। କିନ୍ତୁ ଆମ ଗେଲି ତ ଭାଙ୍ଗି ନାହିଁ ନା, ତଥାପି ତ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ରଖିଛି ନା। ତ ସେ ବିଶ୍ୱାସର ମାନଟା ଭଗବାନ ରଖନ୍ତୁ ସେତିକି। ବାସ୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ। ଆଉ ସବୁବେଳେ କମେଣ୍ଟରେ ଗୋଟିଏ ଜିନିଷ ଲେଖନ୍ତୁ, ଗୋଟିଏ ସେଣ୍ଟେନ୍ସ ଲେଖନ୍ତୁ, ଆମ ଗେଲି ନିଶ୍ଚୟ ଚାଲିବ। କାଲିର ଭିଡିଓ ବି 10:30ରେ ଆସିବ, ଆପଣମାନେ ଦେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଏ ଜର୍ଣ୍ଣିରେ ଗେଲିକୁ ବହୁତ ମାତ୍ରାରେ ଆପଣମାନେ ସପୋର୍ଟ କରନ୍ତୁ।
କହୁଛି, ମତେ ଏଇ ଯୋଉ ଶିର ପ୍ରୋବ୍ଲେମ ପାଇଁ ଟିକେ ଡର ମାଡୁଛି। କିଛି ମାନେ ଭରସା ନାହିଁ। ମାନେ ସେଇଦିନ ମୁଁ ଗୁଲୁଙ୍କ ହାତଟାରୁ ଦେଖିନି, ତାଙ୍କ ହାତଟା ଯୋଉ କିସ ହେଲା, ମୁଁ ଜୋରରେ ପୁରା ଚିପିଦେନି ତାକୁ, ତାପରେ ତାଙ୍କ ହାତ ବଢିଗଲା ପୁରା। ମାନେ ସେଇଥିପାଇଁ ମତେ ଡର ମାଡୁଛି ଶିର ପ୍ରୋବ୍ଲେମକୁ।
ଶୋଇଯିମି ଏଠି ଶାନ୍ତିରେ। ଓହୋ, ପ୍ରାଣ ଚାଲିଯାଇଥିଲା ମୋର।
ଆରାମ ଲାଗୁଛି?
ଆରାମ।
ଶୀଘ୍ର ସେ ଲୋକ ଦେଖ, ଡାକ ତାଙ୍କୁ, ଠିକ କର ମୁଟେ କାମ ନା, ଯଦି ଆରାମ ଲାଗୁଛି ଆଉ ଟିକେ ମାଲିସ କନେ ଯାଇକି ରାତିରେ ଆରାମସେ ଶୋଇବୁ।
ଥାଉ, ସେତିକି ମାଜିବି, ଥାଉ। ତୋ ହାତ କଥା କରିଯିବ ଲୋ ମା।
ମୁଁ ନର୍ମାଲି ହାତ ମାରୁଛି ବ।
ନା, ପ୍ରେସର ଦଉଛୁ, ଫିଜିଓଥେରାପି କରୁଛୁ, କି କଷ୍ଟ ହଉଥିବ ତତେ ମୁଁ ଜାଣିଛି।
ଟିକେ ନା ପୁରା ଉଠି ତ ପଡିଲୁ ନର୍ମାଲି।
ହଁ।
ନର୍ମାଲି ବି ଉଠିକି ଠିଆ ହେଲା। ଦେଖିଆ, ବସ ନା, ନର୍ମାଲ ବସ।
ରହିଛି, କିନ୍ତୁ ଟିକେ
ବସ ନା, ନର୍ମାଲ ବସ ନା, ବସ।
ହଁ, ବସ କେମିତି।
ଗୋଡ ବି ଭାଙ୍ଗିଗଲା ହେଇ ତାର।
କମିଗଲା ତ, ସେ ମୁଁ ଉଠିନି ନଥିଲା ଜାଣିନି।
ନା, ତୁ ଏଇରୁ କରି ବସି ପାରୁନଥିଲୁ, ଏବେ ପୁରା ନର୍ମାଲି ବସିଗଲା। ଏଇ ଆଣ୍ଠୁ ଦିଟା ଏମିତି କରିଦଉଛି ପୁରା ସିଏ।
ଦେହ ଚେକା ମାଡ଼ିକି ବସନା ଟିକେ ହାଲକା, ମାନେ ବେଶୀ ଟାଇଟ୍ କରିବନି, ହାଲକା।
ଭାଙ୍ଗି ପାରୁଛୁ?
ହଁ।
ହେଇଗଲା ଗୋଡ ଠିକ।
ତାହେଲେ ମାଲିସ ଦରକାର ହଉଛି ବୋଉ।
ଏଇଠି ଆଉ
ନା, ତୁ ଏଇଠି ବସି ବସେଇଲୁ, କୁନ୍ଥେଇକି ବସିଲୁ।
ସେ ତାହେଲେ ମାଲିସ ଦରକାର ହଉଛି ବୋଉ, ମାଲିସ ଦରକାର ହଉଛି। ସେ ମାଲିସ ହେଲେ କମିଯିବ।
ଦିନର ଥରେ, ରାତିର ଥରେ, ଡେଲି ମାଲିସ।
ସେ କାଲିକି ବି ଆଉ ଥରେ ସେ ମାଲିସ କରିଦିଅ, ହେଇଯିବ।
ଆଉ ଟିକେ ଚିପି।
ନା।
ନା, ଥାଉ।
ହଁ।
କମିଗଲା। ଠିଆ ହ, ଠିଆ ହ, ଠିଆ ହ। ଆଉ ଏ ଦେଖ, ଗୋଡ ଭାଙ୍ଗି ଦଉଛି ପୁରା।
ହଁ।
ହେ ବା, ପୁରା ସିଧା ବି ଉଠୁଛି।
ଚାଲିଲା ବେଳକୁ ଚାଲିଲା ବେଳକୁ ଯାହା ରକ ରକ ଲାଗୁଥିବ, ଏଟା ମତେ ଲାଗୁଛି ମାଲିସର କମିଯିବ।
ପୁରା।
କମିଗଲା।
ମାଲିସର କମିଯିବ ବୋଉ ଏଟା।
ଟିକେ କମିଯାଇଛି, ବଥାଟା ନାଗୁଛି।
ହଁ, ଏଟା ମାଲିସର କମିଯିବ ହେଲା।
ତଥାପି ଔଷଧ ଖାଉଛୁ।
ହଁ, ଔଷଧ ଟା ଖାଉଥାଉ, ସେ ଯେତିକି ଦେଇଛନ୍ତି କଣ୍ଟିନ୍ୟୁ କରିଥାଉ, ଦେଇକି ମାଲିସ ଟା ହେଲେ କମିଯିବ ଏଟା।
ମାନେ।